ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? Welcome to the vlog Odia Lifestyle Sushma Pal. ତ ଆଜି ର ବ୍ଲଗ୍ଟା ବହୁତ ହି ବେନିଫିସିଆଲ, ଯେଉଁଟାକି ଏବେ ଫେଷ୍ଟିଭାଲ ସିଜନ୍ ଆସିଗଲାଣି, ତ ସମସ୍ତେ ଆମେ ଚାହିଁବା କେମିତି ଗୋଟେ ଫ୍ରେଶ୍ ଲୁକ୍ ଆସିବ। ଆଉ ତା ପାଇଁ ଫ୍ରେଶ୍ ଲୁକ୍ ଆଣିବା ପାଇଁ ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ଆଣିବା ପାଇଁ ନ୍ୟାଚୁରାଲ ରେମେଡ଼ି ଗୁଡ଼ିକ ବହୁତ ଉପଯୋଗୀ, କାହିଁକି ନା ସାଇଡ଼୍ ଇଫେକ୍ଟ ନଥାଏ। ଆଉ ଯେତେ ଆପଣ ତାକୁ ଡେ ବାଇ ଡେ ୟୁଜ୍ କରିବେ, କଣ୍ଟିନ୍ୟୁ କରିବେ, ତାକୁ ୟୁଜ୍ କରିବେ, ତ ଆପଣଙ୍କର ସେତିକି ଅଧିକା ବେନିଫିଟ୍ ଆପଣ ପାଇବେ। ତ ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ ରେମେଡ଼ି, ବହୁତ ଇଜି, କିଚେନରେ ଆଭେଲେବଲ୍ ଥିବା ଜିନିଷ। ଆପଣଙ୍କୁ କେଉଁଠି ଏକ୍ସଟ୍ରା ମାର୍କେଟିଂ କରିବା ଦରକାର ନାହିଁ, ଏକ୍ସଟ୍ରା ଏକ୍ସପେଣ୍ଡିଚର ମଧ୍ୟ ଦରକାର ନାହିଁ। କିଚେନରେ ସବୁବେଳେ ଆପଣମାନଙ୍କ ପାଖରେ ଥାଏ। ତାକୁ ୟୁଜ୍ କରିକି କେମିତି ଆମେ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବା ଆଉ ଫେସ୍ରେ ଥିବା ଦାଗ ଧବା, ପିମ୍ପଲ୍ସ ଆଉ ସନବର୍ନ। ଖରାରେ ଆଜିକାଲି ଆମ ସମସ୍ତଙ୍କୁ ଯିବାକୁ ପଡ଼ୁଛି। ଆପଣ ଜଣେ ୱାର୍କିଂ ପର୍ସନ୍ ହେଇଥାନ୍ତୁ ୟା ଜଣେ ହାଉସ୍ ୱାଇଫ୍ ୟା ହୋମ୍ ମେକର୍, ୟା ତ ବହୁତ ଅଳ୍ପ ଆପଣଙ୍କୁ ଅଫିସିଆଲି ଅଫିସ୍ ଭିତରେ ରହିବାକୁ ପଡ଼େ, ତଥାପି ଆପଣଙ୍କୁ ଖରାରେ ବାହାରିବାକୁ କେବେ ନା କେବେ ପଡ଼େ। ତ ଖରାରେ ଆମେ ଯେତେବେଳେ ଯାଆନ୍ତି, ତ ଆମର ସ୍କିନ୍ଟା ଡ୍ୟାମେଜ୍ ହେଇଯାଏ, ବହୁତ ପ୍ରକାର ଡ୍ୟାମେଜ୍ ହୁଏ ସ୍କିନ୍ରେ। ଆଉ ତାକୁ ଯଦି ଆମେ କେୟାର ନ କରିବା, ତାହେଲେ ସନବର୍ନ ଦେଖାଯାଇଥାଏ, ଯାହାକି ଝାଇଆ ୟା ତ ଗୋଟେ ରେଡ୍ ହେଇଯିବ ଆପଣଙ୍କର ସ୍କିନ୍ଟା, ଆଲର୍ଜି ଟାଇପ୍ର ଦିଶିବ, ୟା ତ ଛୋଟ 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 ଦାନା ବାହାରିଯିବ, ୟା ତ ଗୋଟେ ବ୍ଲାକ୍ ବ୍ଲାକ୍ କଲର୍, ହାଲକା ବ୍ଲାକ୍ କଲର୍ର ଦାଗ ଦେଖାଦିଏ। ତ ଏସବୁରୁ ଦୂର କରିବା ପାଇଁ ଆଜିର ରିମେଡ଼ିଟା। ଆଉ ଫେଷ୍ଟିଭାଲରେ ଏମିତି ଦଶହରା ଆସୁଛି, ନବରାତ୍ରି, ଦଶହରା, ତାପରେ ପରେ ଦୀପାବଳି ଅଛି। ଫେଷ୍ଟିଭାଲରେ ଆମେ ସମସ୍ତେ ଚାହାନ୍ତି କେମିତି ଭଲ ଦିଶିବା। ତ ଆଜି ରିମେଡ଼ିଟା ଚାଲନ୍ତୁ ଆରମ୍ଭ କରିବା। ଆଉ ମୁଁ ତାକୁ ଡାଇରେକ୍ଟ କରିକି ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି ଆଉ ତାର ବେନିଫିଟ୍ସ ଗୁଡ଼ିକ ମଧ୍ୟ ବତେଇବି ତା ସହିତ ସହିତ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ସବୁବେଳେ ପ୍ରିଫର କରେ ନ୍ୟାଚୁରାଲ ରେମେଡ଼ି। ତା ସହିତ ମୁଁ ଆକୁ ଯେତେବେଳେ ଲଗାଏ ଆଉ ମୁଁ ତା ମୋତେ ଭଲ ଲାଗେ, ତାପରେ ଆପଣମାନଙ୍କୁ ମୁଁ ସେୟାର କରେ। ତ 100% ଏସବୁ ଜିନିଷ ୱାର୍କ କରିବ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟା। ତ ଯେମିତି ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ, କିଚେନରେ ଆଭେଲେବଲ୍ ଥିବା ସାମଗ୍ରୀରେ ହିଁ ଆମେ କରିବା। ୟା ପାଇଁ କୌଣସି ଅଧିକା ସାମଗ୍ରୀ ଆପଣମାନଙ୍କୁ ଦରକାର ନାହିଁ। କେବଳ ଦରକାର ଟମାଟୋ ଆଉ ହଳଦୀ ପାଉଡ଼ର ଆଉ ଲୁଣ। ମୁଁ ଏଠି ୟୁଜ୍ କରୁଛି ଦୁଇ ପ୍ରକାର ଲୁଣ ନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଗୋଟିଏ ହେଉଛି ହିମାଲୟାନ ପିଙ୍କ ସଲ୍ଟ ଆଉ ଗୋଟିଏ ହେଉଛି ଆମର ନର୍ମାଲ ଆୟୋଡ଼ିନ୍ ଯୁକ୍ତ ନମକ, ଯେଉଁଟାକି ଆମେ ଡେଲି ୟୁଜ୍ କରନ୍ତି। ଏଇଟା ମୁଁ କାହିଁକି ନେଇଛି? ଯଦି ଆପଣମାନଙ୍କ ପାଖରେ ପିଙ୍କ ସଲ୍ଟ ନଥାଏ, ତେବେ ଏଇ ସଲ୍ଟରେ ଆପଣ କରିଲେ ବି ଚଳିବ। କିନ୍ତୁ ପିଙ୍କ ସଲ୍ଟରେ କିଛି ଅଧିକା ମାତ୍ରାରେ ମିନେରାଲ୍ସ ଅଛି, ଅଧିକା ମାତ୍ରାରେ ବେନିଫିସିଆଲ ସାମଗ୍ରୀ ଅଛି। ସେଥିପାଇଁ ଏଇ ଜିନିଷଟି ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣ ପିଙ୍କ ସଲ୍ଟଟା ୟୁଜ୍ କରିବେ, ପ୍ରିଫର କରିବେ। ଆଉ ତା ସହିତ କିଛି ହଳଦୀ ପାଉଡ଼ର, ଯେଉଁଟାକି ଆପଣ ବଟା ହଳଦୀ ନେଇପାରନ୍ତି, ଗୁଣ୍ଡ ହଳଦୀ ନେଇପାରନ୍ତି, କିନ୍ତୁ ଟିକେ ପିଓର ନେବା ଭଲ। ଯେତେବେଳେ ଆମେ ନ୍ୟାଚୁରାଲ ରେମେଡ଼ି କରିବା, ସେତେବେଳେ ପିଓର ଜିନିଷ ନେବା ପାଇଁ ସବୁବେଳେ ଚେଷ୍ଟା କରିବା। ଆଉ ତା ସହିତ କିଛି ଟମାଟୋ, କିଛି ଟମାଟୋ କ'ଣ, ଗୋଟିଏ ଟମାଟୋ ମଧ୍ୟ ଆପଣଙ୍କ ପାଇଁ ସଫିସିଏଣ୍ଟ। ତ ତା ପୂର୍ବରୁ ଆମେ ଜାଣି ରଖିବା, କରିବା ପୂର୍ବରୁ କେମିତି ଆମେ କରିବା ଆଉ କେମିତି ଆପ୍ଲାଏ କରିବା, ତା ପୂର୍ବରୁ ଜାଣି ରଖିବା ଏ ଜିନିଷର ବେନିଫିଟ୍ କେତେ। କାହିଁକିନା ଯେତେବେଳେ ଆମେ ବେନିଫିଟ୍ଟା ଜାଣିଯାଆନ୍ତି, ତ ଆମେ 100% ଆମର ଇଚ୍ଛା ହୁଏ ସେ ଜିନିଷଟାକୁ କରିବା ପାଇଁ। ତ ଟମାଟୋର ତ ବହୁତ ଅଧିକା ବେନିଫିଟ୍ ଆପଣମାନେ ଜାଣିଥିବେ। ଏଇଟା ସ୍କିନ୍ ଆଉ ହେଲ୍ଥ ପାଇଁ ବହୁତ ବେନିଫିସିଆଲ ଆଉ ଏଇଟା ବୋନ୍କୁ ବି ସପୋର୍ଟ କରିଥାଏ। ଯେତେବେଳେ ଆମେ ଖାଆନ୍ତି, ସେଟାରେ ଏଇଟା ବୋନ୍ ପାଇଁ ବି ବହୁତ କାମ କରେ। ତାପରେ ଅନଇଭେନ୍ ସ୍କିନ୍ ଟୋନ୍, ଯେତେବେଳେ ଆମ ସ୍କିନ୍ ଟୋନ୍ କଳା ପଡ଼ିଯାଏ ଆଉ ଦାଗ ଧବା ହୁଏ, ପିମ୍ପଲ୍ସର ଦାଗ ହଉ, ସନବର୍ନ ହଉ, ତାକୁ ମଧ୍ୟ ଇଏ ହଟାଇଥାଏ। ଆଉ ତାପରେ ଆମର ସେଲ୍ୟୁଲାର ଡ୍ୟାମେଜ ଯାହା ହେଇଥାଏ, ସେଲ୍ରେ ଯେଉଁ ଡ୍ୟାମେଜ ହେଇଥାଏ, ତାକୁ ମଧ୍ୟ ଇଏ ଫାଇଟ୍ କରିଥାଏ, ତା ଏଗନେଷ୍ଟରେ ତାକୁ ବି ଦୂର କରିଥାଏ। ଆଉ ତାପରେ ଆମର ସ୍କିନ୍ର ଫର୍ମକୁ, ସନ୍ ଡ୍ୟାମେଜକୁ ରିପେୟାର ମଧ୍ୟ କରିଥାଏ। ସେ ଯାହାର ନାହିଁ ସେ ତ ହେବା ପାଇଁ ଦେବନି, ଆଉ ଯାହାର ହେଇଯାଇଛି ତାକୁ ସେ ରିପେୟାର ମଧ୍ୟ କରିବ, ଠିକ୍ ମଧ୍ୟ କରିଦେବ।
ଆଉ ତାପରେ ଆମର ଭିଜନ, ଯଦି ଆମେ ଆକୁ ଖାଉଛେ, ଟମାଟୋକୁ ସୁପ୍ ବନେଇକି ପିଉଛେ, ଗୋଟେ ହେଲ୍ଦି ରିଜନରେ ତାକୁ ୟୁଜ୍ କରୁଛେ, ଯେମିତି ଆମର ଓଡ଼ିଶାରେ ଟମାଟୋ ଖଟା, ଟମାଟୋ ଚଟଣି, ବହୁତ ପ୍ରକାର ଜିନିଷ ଆମେ କରିକି ତାକୁ ଖାଇପାରିବା, ତ ଆମର ଭିଜନ ମଧ୍ୟ ଇଏ ଇମ୍ପ୍ରୁଭ୍ କରିଥାଏ। ତାପରେ ଆମର ଡାଇଜେଷ୍ଟିଭ୍ ହେଲ୍ଥ ପାଇଁ ମଧ୍ୟ ଇଏ ଭଲ, ଡାଇଜେସନ୍ ବଢ଼ିଆ କରିଥାଏ ଟମାଟୋ। ତେଣୁ ଟମାଟୋକୁ ବହୁତ ତରାରେ ସବୁ ଜିନିଷରେ ୟୁଜ୍ କରାଯାଏ, କାହିଁକିନା ହେଲ୍ଥ ବେନିଫିଟ୍ ବି ଏହାର ବହୁତ। ତାପରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯାହାର ହେଇଛି, ୟୁରିନାରୀ ଇନଫେକ୍ସନ୍ ବେଳେବେଳେ ବହୁତ ହେଇଯାଏ ଆମକୁ, ଏହା ଖାଇଲେ ସିଏ ମଧ୍ୟ ଠିକ୍ ହେଇଯାଇଥାଏ। ଆଉ ହାଇପର ପିଗମେଣ୍ଟେସନ୍, ମାନେ ବହୁତ ଅଧିକା ପିଗମେଣ୍ଟେସନ୍ ହେଇଯାଇଛି, ମୁହଁ ସାରା ଛାଇଆ ହେଇଯାଇଛି, ୟାକୁ କଣ୍ଟିନ୍ୟୁ ଆମେ ଯେତେବେଳେ ୟୁଜ୍ କରିବା 3 ସପ୍ତାହ, 4 ସପ୍ତାହ, ସେ ପିଗମେଣ୍ଟେସନ୍କୁ ବି ଇଏ ଦୂର କରେ। କିନ୍ତୁ ତାକୁ କଣ୍ଟିନ୍ୟୁ ଆପଣଙ୍କୁ କରିବାକୁ ପଡ଼ିବ ଆଉ ତାକୁ ଧୈର୍ଯ୍ୟର ସହିତ କରିବାକୁ ପଡ଼େ। ଆଉ ସ୍କିନ୍ ପାଇଁ ଆଉ ମୁହଁ ପାଇଁ ତ ୟାର ବହୁତ ଅଧିକା ଆଣ୍ଟି ଏଜିଂ। ଦେଖନ୍ତୁ, ବହୁତ ଗୁଡ଼ିଏ କସ୍ମେଟିକ୍ସ ଆଉ ଫେସିଆଲ କଲା ପରେ ଆମ ସ୍କିନ୍ ଲୁଜ୍ ହେଇଯାଇଥାଏ। ଆଉ ଆଣ୍ଟି ଏଜିଂ ରିଙ୍କଲ୍ସ ଆମେ ୟୁଜ୍ କରନ୍ତି ସବୁ କ୍ରିମ୍ରେ, ଇଏରେ, ତା ଅପେକ୍ଷା ଆପଣ ଏଇ ନ୍ୟାଚୁରାଲ ରେମେଡ଼ିକୁ ପ୍ରୟୋଗ କରିବା ଅଧିକା। ସ୍କିନ୍କୁ ସେ ଟାଇଟନିଂ କରିବା ସହିତ ରିଙ୍କଲ୍ ଫ୍ରି କରିବ, ତା ସହିତ ଦାଗ ଧବା ଦୂର କରିଥାଏ। ଆଉ ଆମର ଏଇଟା ଇଏ ବି ମଧ୍ୟ କରିଥାଏ, ଆମର ସନବର୍ନକୁ ତ ଦୂର କରିଥାଏ ବହୁତ ୟାର କାମ, ତା ସହିତ ସେଲ୍ୟୁଲାର ଡ୍ୟାମେଜ ମଧ୍ୟ କରିଥାଏ। ଆଉ ଷ୍ଟିମୁଲେଟ୍ କଲେଜନ୍ ପ୍ରଡକ୍ସନ୍, କଲେଜନ୍ ପ୍ରଡକ୍ସନ୍କୁ ଇଏ ବଢ଼େଇଥାଏ, ଫଳରେ ବହୁତ ଗୁଡ଼ିଏ ବେନିଫିଟ୍ ଆମେ ପାଇଥାନ୍ତି। ଇଏ ତ ହେଲା ଆମର ଟମାଟୋର ବେନିଫିଟ୍। ଆଉ ହଳଦୀର ତ ଆପଣ ଜାଣିଛନ୍ତି, ହଳଦୀଟା ଗୋଟେ ରାମବାଣ ସ୍କିନ୍ ପାଇଁ ମଧ୍ୟ, ପେଟ ପାଇଁ ମଧ୍ୟ, ମୋଟାପା ପାଇଁ ମଧ୍ୟ। ହଳଦୀଟାକୁ ଗୋଟେ ଆୟୁର୍ବେଦର ଔଷଧି କହିଲେ କମ୍ ହେବନି। ଆଉ ଇଏ ରାମବାଣ ଆମର ୟୁଜ୍ ପାଇଁ। ତେଣୁ ହଳଦୀ ଆଉ ଟମାଟୋ ଯେତେବେଳେ ମିଶିଯିବ, ସ୍କିନ୍ ଗ୍ଲୋ କରିବା ସହିତ ଦାଗ ଧବା ଦୂର ହେଇଯିବ। ତା ସହିତ ସଲ୍ଟ, ପିଙ୍କ ସଲ୍ଟଟା ଟିକେ ଅଧିକା ମାତ୍ରାରେ ଅଛି ଆମର ବେନିଫିଟ୍ସ ଗୁଡ଼ା, ଆଉ ହ୍ୱାଇଟ୍ ସଲ୍ଟ ମଧ୍ୟ ଅଛି, କିନ୍ତୁ ତା ତୁଳନାରେ ପିଙ୍କ ସଲ୍ଟଟା ଟିକେ ଅଧିକା। ତେଣୁ ଆପଣଙ୍କ ପାଖରେ ଯେଉଁ ସଲ୍ଟ ଆଭେଲେବୁଲ୍, ଆପଣ ସେଇ ସଲ୍ଟ ନେବେ। ଆଉ ଟମାଟୋକୁ ଜଷ୍ଟ ଆପଣ ଟମାଟୋକୁ ଜୁସ୍ ବନେଇ ପାରନ୍ତି, ୟା ତ ତାକୁ ଫେସ୍ ପ୍ୟାକ୍ ବନେଇବା ହେଲେ ୟା ତ ଏମିତି ଚିପୁଡ଼ିକି ଜୁସ୍ ବନେଇ ପାରନ୍ତି, ୟା ତ କଦୁକସରୁ ଜୁସ୍ ବାହାର କରିପାରନ୍ତି, ୟା ତ ଯଦି ଆପଣ ଜଲ୍ଦି ଅଛନ୍ତି, ଜଲ୍ଦିବାଜିରେ ଅଛନ୍ତି, ଏମିତି ଦୁଇ ପଟ ବାସ୍ ଦୁଇ ଫାଳ କରିଦେବେ। ଆଉ ସେଥିରେ ପ୍ରଥମେ ଆମେ ଆପ୍ଲାଏ କରିବା ଅଳ୍ପ କିଛି ଲୁଣ। ଲୁଣଟା ଆପଣ 2 ଚୁଟକି ଏମିତି ନେବେ, ବହୁତ ଅଧିକା ନେବେନି। 2 ଚୁଟକି ଲୁଣ ନେବେ। ଆଉ ମୁଁ ଏଠି ୟୁଜ୍ କରିଛି ପିଙ୍କ ସଲ୍ଟ ବା। ଆଉ ତାକୁ ଆପଣ ଫେସ୍ର ଇଏ ଟିକେ ସମୟ ଛାଡ଼ିଦେବେ ଆଉ ଲୁଣଟାକୁ ଭିଜିବା ପାଇଁ ଦେବେ। ତାପରେ ଫେସ୍ ଉପରେ ଜଷ୍ଟ ଆପଣ ସକାଳୁ ଉଠିବା ପରେ ହାତ, ମୁହଁ, ସ୍କିନ୍କୁ ଭଲକି ସଫା କରିଦେବେ। ତାପରେ ଫେସ୍ରେ, କହୁଣୀରେ, ଯେଉଁଠି ବି ଆପଣଙ୍କର କଳା ଦାଗ ଧବା ଦୂର କରିବାକୁ ଚାହୁଁଛନ୍ତି ଆଉ ସ୍କିନ୍ରେ ଆପଣ ଗ୍ଲୋ ସ୍କିନ୍ ପାଇବା ପାଇଁ ଚାହୁଁଛନ୍ତି, ସେଇଠି ଏଭଳି ଭାବରେ ହଲକା ହାତରେ ମସାଜ କରିବେ। ଏଇଟା ସବୁଠୁ ସହଜ ଉପାୟ। ଆଉ ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ଡେଲି ଏଇ ଉପାୟରେ କରିବେ, ବହୁତ ସହଜ। ତ ଏମିତି ଆପଣ ୟାକୁ 2ରୁ 3 ମିନିଟ୍ ମସାଜ କରିବେ, ତାପରେ ଛାଡ଼ିଦେବେ। ସେ ଜୁସ୍ଟା ତା ଭିତରେ ଭଲ ଭାବରେ ଅବଜର୍ଭ କରିବା ପାଇଁ ଦେବେ, ଶୁଖିବା ପାଇଁ ଦେବେ ତାକୁ। ତାପରେ ଇଏ ଶୁଖିଗଲା ପରେ ତାକୁ ଭଲ ଭାବରେ ୱାଶ୍ କରିଦେବେ ପାଣିରେ। ମୁଁ ବାରମ୍ବାର କହୁଛି, ଶୁଖିଲା ପରେ ୱାଶ୍ କରିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ୱାଶ୍ କରିଦେବେ, ତାର ବେନିଫିଟ୍ ସେତେ ପାଇବେନି। ତାପରେ ନେକ୍ସଟ ପ୍ରୋସିଜିଓର ହେଉଛି, ପ୍ରଥମେ ସଲ୍ଟ ସହିତ କରିବେ, ନେକ୍ସଟ ଆମେ କରିବା ହଳଦୀ ପାଉଡ଼ର ସହିତ। ହଳଦୀ ମଧ୍ୟ ଆପଣ ବଟା ହଳଦୀ ନେଇପାରନ୍ତି, ଆଉ ହଳଦୀର ମାତ୍ରା ଟିକେ ଅଧିକା ନେବେ। ତାକୁ ମଧ୍ୟ କିଛି ସମୟ ଅବଜର୍ଭ କରିବା ପାଇଁ ଦେବେ, ତାକୁ ଛାଡ଼ିଦେବେ 1 ମିନିଟ୍। ହଳଦୀ ଆଉ ଟମାଟୋ ଜୁସ୍ର ଫର୍ମେଣ୍ଟେସନ୍ ହେଇ ସେ ଗୋଟେ ବଢ଼ିଆ ପ୍ୟାକ୍ ବନିଯିବ, ରିମେଡ଼ି ବନିଯିବ, ଯେଉଁଟାକି ଆମର ସ୍କିନ୍ ଉପରେ ଭଲ କାମ କରିବ। ତାପରେ ମଧ୍ୟ ୟାକୁ ଏଇଭଳି ଭାବରେ ଫେସ୍ ଉପରେ, କହୁଣୀ ଉପରେ, ଯେଉଁଠି ଆପଣ ଚାହାନ୍ତି, କିନ୍ତୁ ଫେସ୍ ପାଇଁ ଆଉ ବେକ ତଳ, ଗର୍ଦନ ସବୁ ଜାଗାରେ ଆପଣ ୟାକୁ ଏମିତି ଭାବରେ ଭଲ ଭାବରେ ମସାଜ କରିବେ। ୟାକୁ ପ୍ରଥମେ ଥରେ ମସାଜ କରିବେ, ତାପରେ ଛାଡ଼ିବେ। ଛାଡ଼ି ସାରିଲା ପରେ ଯେତେବେଳେ ସେ ଡ୍ରାଏ ହେଇଯିବ, ସେକେଣ୍ଡ ଟାଇମ୍ ପୁଣି ତାକୁ ଭଲ ଭାବରେ ମସାଜ କରିବେ। ଆଉ ଜୁସ୍ ଗୁଡ଼ାକୁ ମଝିରେ ମଝିରେ ଜୁସ୍କୁ, ଟମାଟୋ ଜୁସ୍କୁ ଏମିତି ଦବେଇ ଦବେଇ ବାହାର କରିବେ। ଫଳରେ ଜୁସ୍ ଗୁଡ଼ିକ ଭଲ ଭାବରେ ସ୍କିନ୍ ଅବଜର୍ଭ କରିନେବ। ତ ତାପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ପୁଣି ଥାର୍ଡ଼ ଟାଇମ୍ ଏମିତି ଆମେ ତିନି ଥର ମସାଜ କରିବା। ଥାର୍ଡ଼ ଟାଇମ୍ ପୁଣି ଜୁସ୍କୁ ଟିକେ ଚିପୁଡ଼ିବେ ତ ଟମାଟୋରୁ ଜୁସ୍ ବାହାରିବ। ଆଉ ତାକୁ ଭଲ ଭାବରେ ମୁହଁରେ ମସାଜ କରିବେ, ଗର୍ଦନରେ, ପିଠିରେ, ବେକରେ, ଯେଉଁଠି ଆପଣ ଗ୍ଲୋ ଚାହୁଁଛନ୍ତି ୟା ବ୍ଲାକ୍ର ସ୍ପଟ୍ ଆଉ ବ୍ଲାକ୍ ସ୍କିନ୍ଟା ବ୍ଲାକ୍ ହେଇଯାଇଛି, ତାକୁ ହଟେଇବା ପାଇଁ ଚାହୁଁଛନ୍ତି, ତ ସବୁ ଜାଗାରେ ଏମିତି ଭଲ ଭାବରେ ମସାଜ କରିଦେବେ ଆଉ ତାକୁ ଏବେ ଛାଡ଼ିଦେବେ। ଦେଖନ୍ତୁ, ପ୍ରୋସେସଟା ବହୁତ ଇଜି, କିନ୍ତୁ କାମ ତାର ବହୁତ ଅଧିକା। କେବଳ ଆମକୁ କରିବାର ଅଛି ଧୈର୍ଯ୍ୟର ସହିତ କଣ୍ଟିନ୍ୟୁଅସଲି। କରିସାରିଲା ପରେ ଆପଣ ଦେଖିବେ ସ୍କିନ୍ ଗ୍ଲୋ ସହିତ ସ୍କିନ୍ରେ ଥିବା ସବୁ କଳା ଦାଗ ଧବା ଦୂର ହେବା ସହିତ ସନବର୍ନ ହେବନି, ଆଲର୍ଜିରୁ ଆପଣ ମଧ୍ୟ ରକ୍ଷା ପାଇବେ। ଆଉ ଯଦି ଅଧିକା ଆଲର୍ଜି ଅଛି, କିଛି ତୁଳସୀ ରସ ଆମେ ଏଇଠି ମିଶାଇ ପାରିବା। ତୁଳସୀ ରସ ୟା ତୁଳସୀ ପତ୍ର ଆଣି ତାକୁ ମଧ୍ୟ ଆପଣ ୟା ସହିତ ଏମିତି ଘଷିବେ ଯଦି, ତ ବହୁତ ବଢ଼ିଆ ଇଫେକ୍ଟିଭଲି ଆପଣମାନଙ୍କୁ ଏ ଜିନିଷଟା ଇଫେକ୍ଟ ଦେବ। ବେନିଫିଟ୍ସ ତ ଏହାର ବହୁତ ଅଧିକା। ତ ଆପଣ ଏମିତି ଆପ୍ଲାଏ କରନ୍ତୁ ଆଉ କରିକି ମୋତେ କମେଣ୍ଟ କରି କହିବେ ଆଉ କେମିତି ଲାଗିଲା ଆପଣଙ୍କ ରେମେଡ଼ିଟା। ଏବେ ଦେଖନ୍ତୁ, ମୁଁ ଆଣିଛି ତୁଳସୀ ପତ୍ର। ଆଉ ତୁଳସୀ ପତ୍ର ଆପଣ ଏମିତି ବହୁତ ଗୁଡ଼ିଏ ତୁଳସୀ ପତ୍ର ଆଣି ଜୁସ୍ ବି ବନେଇକି ତାକୁ ରଖିପାରନ୍ତି, ଷ୍ଟୋର କରିପାରନ୍ତି। ୟା ତ ତୁଳସୀ ପତ୍ର, ନର୍ମାଲ ତୁଳସୀ ପତ୍ର ନେଇ ଆସିବେ, ତାକୁ ହାତରେ ଜଷ୍ଟ ଏମିତି ଭଲ ଭାବରେ ମଚକି ଦେବେ। ଆଉ ସେଇ ଯେଉଁଟାରେ ଆପଣ ହଳଦୀ ଆପ୍ଲାଏ କରିଥିଲେ ଯେଉଁ ଟମାଟୋରେ, ସେଇ ଟମାଟୋରେ ଭଲ ଭାବରେ ତାକୁ ଏମିତି ଛାଡ଼ିଦେବେ। ଆଉ ଭଲ ଭାବରେ ତାକୁ ଚକଟି ଦେବା ସହିତ ଟମାଟୋ ଜୁସ୍, ହଳଦୀ ଜୁସ୍ ଆଉ ଆମର ତୁଳସୀ ପତ୍ରର ଜୁସ୍ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ଏଇଠି ଆପଣ ଜୁସ୍ ଗୁଡ଼ିକୁ ପୁଣି ଆଉ ଥରେ ଭଲ ଭାବରେ ଏମିତି ଛାଡ଼ିଦେବେ। ତାପରେ ଆପଣଙ୍କ ଫେସ୍ ଉପରେ ତୁଳସୀ ପତ୍ର, ହଳଦୀ ଆଉ ଟମାଟୋ ଜୁସ୍, ଏଇ ତିନୋଟିର କାମ ବହୁତ ଅଧିକା। ମୁଁ ଆପଣମାନଙ୍କୁ ଏଇ ଉପାୟଟି ଏଇଥିପାଇଁ ବତାଉଛି, ଏଇଟା ଆମେମାନେ ବହୁତ ଥର କ'ଣ କରନ୍ତି ନା, ମାନେ କିଏ କରୁଛି, ଏତେ ଅଳସ କରିଯାଆନ୍ତି କି ଜୁସ୍ ବନେଇବାକୁ ପଡ଼ିବ, ଇଏ ବନେଇବାକୁ ପଡ଼ିବ। କିନ୍ତୁ ଆପଣ ଯେତେବେଳେ ଏମିତି ଜଷ୍ଟ ନର୍ମାଲ ବହୁତ ଜଲ୍ଦି କରିବେ, ୟାର ବି ମଧ୍ୟ ବେନିଫିଟ୍ସଟା ସେ ସେମ୍ ପାଇବେ। ତେଣୁ ଆପଣଙ୍କୁ ମୁଁ ବହୁତ ସହଜ ଉପାୟ ବତାଉଛି, ଯେଉଁଟାକି ଆମକୁ ଲେଜିନେସ୍ ମଧ୍ୟ ଲାଗିବନି, ଜଲ୍ଦି କରିଦେବା ଆଉ ତାର ବେନିଫିଟ୍ସ ଗୁଡ଼ିକ ପାଇବା। ଆଉ ମୁହଁରେ ଆପଣଙ୍କର ଯଦି ଖୁଜଲି ହେଉଛି, ଆଲର୍ଜି ହେଉଛି, ପସିନାରୁ ଖୁଜଲି ହେଉଛି, ତୁଳସୀ ପତ୍ରଟା ତା ପାଇଁ ବହୁତ କାମ କରେ। ତ ତୁଳସୀ ପତ୍ର ସହିତ ବି ମଧ୍ୟ ଆପଣ ଏମିତି ଗୋଟେ ଦିନ ନମକ, ପ୍ରଥମେ ନମକ ସହିତ କରିବେ, ତାପରେ ହଳଦୀ ସହିତ କରିବେ, ଥାର୍ଡ଼ଲି ଆପଣ ଏମିତି ତୁଳସୀ ପତ୍ରରେ କରିବେ। ଏମିତି ପ୍ରତିଦିନ ମସାଜ କଲେ ଆପଣଙ୍କର ମୁହଁର ସ୍କିନ୍ରେ ଥିବା କଳା ଦାଗ ଧବା, ଆଲର୍ଜି ଆଉ ସବୁ ଜିନିଷ ଦୂର ହେଇଯିବ, ପିମ୍ପଲ୍ସ ହେବନି। ଯେହେତୁ ଟମାଟୋଟା ଗୋଟେ ସ୍କିନ୍ ଟ୍ୟାଗ୍ରେ ମଧ୍ୟ ହେଲ୍ପ କରିଥାଏ, ତେଣୁ ସେ ସ୍କିନ୍କୁ ଗ୍ଲୋ ମଧ୍ୟ, ଟମାଟୋ ଜୁସ୍ଟା ଏସବୁ କାମ କରିବ ଆଉ ତିନୋଟି ଯାକ ଜିନିଷର ବେନିଫିଟ୍ସ ଆପଣ ପାଇବେ। ତ ଆକୁ ଏଭଳି ଭାବରେ ଆପଣ କରନ୍ତୁ, ତାର ଏଇ ଫେଷ୍ଟିଭାଲ ସିଜନରେ ତାର ଲାଭ ପାଆନ୍ତୁ, ବେନିଫିଟ୍ସ ଗୁଡ଼ିକ ଉଠାନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତା ପୂର୍ବରୁ କହି ରଖୁଛି, ୱିକଲି ମୁଁ 6ଟା ବ୍ଲଗ୍ ନେଇକି ଆସେ। 2ଟା ବ୍ଲଗ୍ ମୋର ନ୍ୟାଚୁରାଲ ରେମେଡ଼ି, 2ଟା ବ୍ଲଗ୍ ମୋର ରୁଟିନ୍ ବ୍ଲଗ୍, ଆଉ 2ଟା ବ୍ଲଗ୍ ମୋର ୟୋଗା ଆଣ୍ଡ ଏକ୍ସରସାଇଜ ବ୍ଲଗ୍। ତେଣୁ ଆପଣମାନେ ରେଗୁଲାର ବ୍ଲଗ୍ ଗୁଡ଼ିକ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇ ରିମେଡ଼ି ଗୁଡ଼ିକ 100% ୱାର୍କ କରେ। ଆପଣମାନେ ୟୁଜ୍ କରି ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣମାନଙ୍କୁ ବ୍ଲଗ୍ଟେ ଆଉ ରିମେଡ଼ି ଗୁଡ଼ିକ ଆଉ ପ୍ରତ୍ୟେକ ବ୍ଲଗ୍ ଗୁଡ଼ିକ। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରେ, କାହିଁକି ନା ମୋତେ ପ୍ରୋତ୍ସାହନ ମିଳେ ଏଇ ଟାଇପ୍ର ନୂଆ ନୂଆ ସବୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। Stay healthy, stay happy. ଆଉ ପୁଣି ଗୋଟେ ବ୍ଲଗ୍ ସହିତ।